ଦିବ୍ୟାଙ୍ଗଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ଓ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ନିଆରା ପଦକ୍ଷେପ। ବିଏମ୍ସି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଥିରେ ବ୍ରହ୍ମପୁର ସହରର ଶହ ଶହ ଦିବ୍ୟାଙ୍ଗ ହୋଇଥିଲେ ସାମିଲ। ଶିବିରରେ ଋଣ, ତିନିଚକିଆ ସାଇକେଲ, ଭତ୍ତା, ବସ୍ରେ ଯାତାୟାତ ପାଇଁ ପରିଚୟପତ୍ର ଭଳି ବିଭିନ୍ନ ସୁବିଧା ବିଏମ୍ସି ପକ୍ଷରୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗୋଟିଏ ସ୍ଥାନରେ ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଏହି ଶିବିରର ମୂଳ ଲକ୍ଷ୍ୟ। ଶିବିରରେ ଦିବ୍ୟାଙ୍ଗ ନିଜର ଭତ୍ତା, ତିନି ଚକିଆ ସାଇକେଲ, ସ୍ୱାସ୍ଥ୍ୟ ପରୀକ୍ଷା, ଆତ୍ମନିର୍ଭର ପାଇଁ ଋଣ, ବସ୍ରେ ଯାତାୟାତ ପାଇଁ ପରିଚୟପତ୍ର ସହ ଅନେକ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସରକାରୀ ସୁବିଧା ପାଇଁ ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି କହିଛନ୍ତି ମେୟର। ଏତଦ୍ ବ୍ୟତୀତ ଦିବ୍ୟାଙ୍ଗଙ୍କ ଅନ୍ୟ ସମସ୍ୟାର ମଧ୍ୟ ସମାଧାନ କରାଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ପେନସନ୍ଠୁ ଆରମ୍ଭ କରି, ହ୍ୱିଲ୍ ଚେୟାରଠୁ ଆରମ୍ଭ କରି, ତାଙ୍କର ପଟ୍ଟା ଯଦି ହେଇନଥିବ ସେଟା, ସବୁ ପ୍ରକାର ସୁବିଧା ଗୋଟେ ୱିଣ୍ଡୋ, ସିଙ୍ଗଲ ୱିଣ୍ଡୋରେ ଦିଆଯିବ।
ସାଧାରଣ ସେବା କଥା କୁହନ୍ତୁ ଏବଂ ବସ୍ ଟିକଟ କଥା କୁହନ୍ତୁ, ଅଙ୍ଗଦାନ କଥା କୁହନ୍ତୁ, ଲୋନ୍ କଥା କୁହନ୍ତୁ, ଏସବୁ ଜିନିଷକୁ ଆମେମାନେ ଏଠି ଆଜି ସାମିଲ କରିଛୁ ଏବଂ ବ୍ରହ୍ମପୁର, ସାରା ବ୍ରହ୍ମପୁରରୁ ଲୋକ ଆସିଛନ୍ତି।
ଇମିଡ଼ିଏଟ୍ ସମସ୍ୟା ସମାଧାନ କରିବାର ବ୍ୟବସ୍ଥା କରାଯାଉଛି। ତା ସାଙ୍ଗରେ ଯଦି ସମସ୍ୟା ସମାଧାନ କରିବା ପାଇଁ ଟିକେ ଟାଇମ୍ ଅଛି, ତ ଆମେ ରେଜିଷ୍ଟ୍ରେସନ କରିକି ରଖିଦେଉଛୁ ଆଣ୍ଡ ସେ ଅନୁସାରେ ଆକ୍ସନ୍ ନିଆଯିବ।
ବିଏମ୍ସି ପକ୍ଷରୁ ଆୟୋଜିତ ଏହି ଶିବିରରେ ତିନି ଚକିଆ ସାଇକେଲ, ଋଣ, ପଟ୍ଟା, ଚକ୍ଷୁ ଚିକିତ୍ସା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସହରର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗ ଶିବିରରେ ପହଞ୍ଚି ସରକାରୀ ସୁବିଧାର ଲାଭ ଉଠାଇଛନ୍ତି, ଯାହାକୁ ସେମାନେ ସ୍ୱାଗତ କରିଛନ୍ତି।
ମାସେ ପୂର୍ବରୁ ମୁଁ ଆପ୍ଲାଏ କରିଥିଲି ମୋ ପାଇଁ ଗୋଟେ ଟ୍ରାଇସାଇକେଲ ମିଳିବ ବୋଲି। ମ୍ୟୁନିସିପାଲିଟି ତରଫରୁ ଆଜି ମୋତେ ଗୋଟେ ଗାଡ଼ି ମିଳିଲା।
ଲୋନ୍ ପାଇଁ ଆପ୍ଲାଏ ହେଲା, ବାସଗୃହ ପାଇଁ ଆପ୍ଲାଏ କଲା। ବାସଗୃହ ଯାହାର ଜାଗା ଅଛି ସେମାନଙ୍କୁ ପୁଣି ଦିଆହେଉଛି, ଆଉ ଯାହାର ଜାଗା ନାହିଁ ସେମାନଙ୍କର ପୁଣି ହେବନି ଏବେ ବୋଲି କହିଲେ। 42ଟା ୱାର୍ଡ଼ର ଭିନ୍ନକ୍ଷମମାନେ ଆଜି ଏକାଠି ହେଇଛନ୍ତି ଏଇଠି।
ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସାଂସଦ, ମେୟର, କମିଶନରଙ୍କ ସମେତ ଡେପୁଟି ମେୟର ଓ ସହରର ବିଭିନ୍ନ ୱାର୍ଡର କର୍ପୋରେଟରମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।